ହରେ କୃଷ୍ଣ, welcome back to my YouTube channel. କ'ଣ ଆପଣମାନେ ବି ଜପ କେମିତି କରନ୍ତି ଜପମାଳାରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ପୂର୍ବରୁ ମୁଁ ଭିଡ଼ିଓରେ ଡିସ୍କସନ୍ କରିଥିଲି, ଆମେ ଜପ କରିବା ଆଗରୁ ଆଉ ଜପ କରିବା ପରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା କଥା। ସେଇ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଭାବରେ ସେଇ ଭିଡ଼ିଓଟିକୁ ଦେଖିଦେବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି ଆପଣ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ବାହାର କରିପାରୁନାହାନ୍ତି, ତେବେ ମୋ ଚ୍ୟାନେଲରେ ଯାଇକି ଆପଣ ପୂର୍ବ ଭିଡ଼ିଓଟିକୁ ୱାଚ୍ କରିପାରିବେ। ଦେଖନ୍ତୁ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଆମେ ଏମିତି ଜପ ବ୍ୟାଗ୍ରେ ଆମର ଜପମାଳାଟାକୁ ରଖିବା। ଆଉ ଆମେ ଆମର ଯେଉଁ ଏଇଟା ସାକ୍ଷୀ ମାଳ, ଆପଣମାନେ ଜାଣିଥିବେ ଯେଉଁମାନେ ବି ଜପ କରୁଥିବେ। ଆଉ ଯେଉଁମାନେ ଜପ ଆରମ୍ଭ କରିନାହାନ୍ତି, ସେମାନଙ୍କୁ କହି ରଖୁଛି, ଯେଉଁମାନେ ଜପ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ ବ୍ୟାଗ୍ ଭିତରେ ଆପଣମାନେ ଆପଣଙ୍କର ଜପମାଳାକୁ ରଖିବେ। ଆଉ ଆମର ଯେଉଁ ଏଇଟା ହେଉଛି ସାକ୍ଷୀ ମାଳ, ଯେଉଁଟାକି ଆମର ଥାଏ 20ଟା ବିଡ଼୍ସ ଥାଏ। ଆମେ 16ଟାକୁ ଗୋଟେ ସାଇଡ଼୍ରେ ରଖୁ ଆଉ ଚାରିଟା ମାଳକୁ ଗୋଟେ ସାଇଡ଼୍ରେ ରଖୁ। କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ମାଳା କରିସାରିବା, ସେତେବେଳେ ଆମେ ଗୋଟେ ବିଡ଼୍ଟାକୁ ତଳକୁ ଟାଣିଦେବା, ଯାହାଫଳରେ ଆମେ ଜାଣିପାରିବା ଆମେ ଦିନସାରା ଭିତରେ କେତେ ମାଳା କଲେ। ଆଉ ଯେଉଁମାନେ 16 ରାଉଣ୍ଡ ପରେ କରିସାରିବେ, ସେମାନେ ଏଇ ମାଳାଟାକୁ ଗୋଟେ ତଳକୁ ଆଣିବେ। ତାପରେ ପୁଣି ଯେତେବେଳେ ତାଙ୍କର ଆଉ ଥରେ 16 ରାଉଣ୍ଡ ସରିବ, ସେମାନେ ପୁଣି ଏଇ ଗୋଟେ ମାଳାକୁ ତଳକୁ ଆଣିବେ, ମାନେ 32 ରାଉଣ୍ଡସ୍ ବୋଲି ସେମାନେ ଜାଣିବେ। ତେବେ ଆପଣ ଏଇ ସାକ୍ଷୀ ମାଳ ବିଷୟରେ କ୍ଲିଅର୍ ହେଇସାରିଲେ ୟୁଜ୍ କେମିତି ହୁଏ ଜପମାଳାରେ। ତ ଏବେ ଆମେ ଜାଣିବା ଆମେ ଜପମାଳାରେ କେମିତି ଜପ କରିବା। ତ ଦେଖନ୍ତୁ, ଆମର ଏମିତି ଜପମାଳ, ସମସ୍ତଙ୍କର ଏମିତି ଜପମାଳ ଥିବ। ଆଉ ଯେଉଁମାନଙ୍କ ପାଖରେ ଜପମାଳା ନାହିଁ, ସେମାନେ ଦୟାକରି ଜପମାଳା କେଉଁ ବି ଷ୍ଟୋରରୁ ନେଇ ଆସନ୍ତୁ ଆଉ ଜପ ଆରମ୍ଭ କରନ୍ତୁ। ଏମିତି ଜପମାଳ ଥିବ, ଯେଉଁଟାକି ଫାର୍ଷ୍ଟ ଆମର ଏଇଟା ସୁମେରୁ କୁହାଯାଏ। ଏଇଠି ଆମେ ପଞ୍ଚତତ୍ତ୍ୱଙ୍କୁ ଫାର୍ଷ୍ଟ ପ୍ରଣାମ କରିବା, ତାପରେ ଆମେ ହରେ କୃଷ୍ଣ ମହାମନ୍ତ୍ରର ଜପ ଷ୍ଟାର୍ଟ କରିବା। ସୁମେରୁରେ ଆମେ ପଞ୍ଚତତ୍ତ୍ୱଙ୍କୁ ପ୍ରଣାମ କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଆଉ ଆମେ ଏଇ ଫିଙ୍ଗରଟାକୁ ଟଚ୍ କରିବାନି କେଉଁ ବି ମାଳରେ। ଆଉ ଆମେ ଯେତେବେଳେ ଜପ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଗୋଟେ ସାଇଡ଼୍ ଛୋଟ ମାଳରୁ ଷ୍ଟାର୍ଟ ହେଇଥିବ ଆଉ ଗୋଟେ ସାଇଡ଼୍ ବଡ଼ ମାଳି ଥିବ। ତ ଆମେ ଛୋଟ ମାଳାରୁ ଜପ ଷ୍ଟାର୍ଟ କରିବା। ଛୋଟ ମାଳାରୁ ଗୋଟେ ଗୋଟେ ମାଳାରେ ଆମେ ପୁରା ହରେ କୃଷ୍ଣ ମହାମନ୍ତ୍ର କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ନେକ୍ସଟ ମାଳାକୁ ଯିବା। ଏମିତି ଆମେ ସବୁ ମାଳାରେ ହରେ କୃଷ୍ଣ ମହାମନ୍ତ୍ର ପୁରା ଜପ କରି କରିକା ଯେତେବେଳେ ଆମର 108 ରାଉଣ୍ଡ ହେଇଯିବ, ମାନେ ଆମେ ଲାଷ୍ଟ ବିଡ଼୍କୁ ଆସିଯିବା, ସେତେବେଳେ ଆମେ ଏଇ ବିଡ଼୍ଟାକୁ କ୍ରସ୍ କରିକି ଆମେ ନେକ୍ସଟ ରାଉଣ୍ଡ କରିବାନି। ଆମେ କ'ଣ କରିବା? ଆମ ଜପମାଳାଟାକୁ ଏମିତି ରାଉଣ୍ଡ କରିକି ବୁଲେଇକି ଆମେ ନେକ୍ସଟ ପୁଣି ଛୋଟ ମାଳାରୁ ଷ୍ଟାର୍ଟ କରିବା ଜପ। କେବେ ବି ଆପଣଙ୍କର ଜପ ସରିଲା ପରେ ଆମ ସୁମେରୁ ମାଳାକୁ କ୍ରସ୍ କରିକି ଆପଣ ଜପ କରିବେନି, ତାକୁ ଏମିତି ବୁଲେଇବେ। ବୁଲେଇ ସାରିଲା ପରେ ଆପଣ ନେକ୍ସଟ ଜପ ଆରମ୍ଭ କରିପାରିବେ। ଏମିତି ବ୍ୟାଗ୍ ଭିତରେ ଜପମାଳାଟାକୁ ରଖିବେ, ସୁମେରୁ ମାଳାଟାକୁ ହାତରେ ଧରିକି। ତାପରେ ଆମ ଏଇ ଫିଙ୍ଗରଟାକୁ ଜପମାଳା ଯେମିତି ଟଚ୍ ନ ହେବ, ବ୍ୟାଗ୍ ବାହାରେ ଏମିତି ରଖିବେ। ଯେତେବେଳେ ଜପ ସରୁଛି, ଆମର ଯେତେବେଳେ ଏଇଠି ଲାଷ୍ଟ ବିଡ଼୍ରେ ଆମେ ଆସିଯାଉଛନ୍ତି, ଜପ ସରୁଛି, ସେତେବେଳେ ପୁଣି ଆମେ ଆଉ ଥରେ ପଞ୍ଚତତ୍ତ୍ୱଙ୍କ ପ୍ରଣାମ ମନ୍ତ୍ର କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ପଞ୍ଚତତ୍ତ୍ୱଙ୍କୁ ପ୍ରଣାମ ଜଣାଇ ସାରିଲା ପରେ ଆପଣ ଯଦି ନେକ୍ସଟ ମାଳି କରୁଛନ୍ତି, ହେଲେ ରାଉଣ୍ଡ କରିକି ବୁଲେଇକି ମାଳାଟାକୁ ଆରମ୍ଭ କରିବେ।
ଆଜିର ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ କ୍ଲିଅର୍ ହେଇପାରିଥିବେ ଆମେ ଜପମାଳାରେ ଜପ କେମିତି କରିପାରିବା। ଆଉ ଆଗକୁ ଏହିପରିକା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଫଳରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍ ଆଣିପାରିବି। ତେବେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ହରେ କୃଷ୍ଣ।